ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି ସରୋଜଙ୍କ ପ୍ରତି ବିପୁଳ ସମର୍ଥନ। ଯେତେ ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ, ପୁରୀ ଜିଲ୍ଲାର ପ୍ରତିଟି ନିର୍ବାଚନ ମଣ୍ଡଳୀରେ ସେତେ ବିଭିନ୍ନ ଦଳର ନୂଆ ନୂଆ ପ୍ରାର୍ଥୀଙ୍କ ପ୍ରଚାର ଗାଁ ଗାଁ ଧରି ଚାଲିଛି। ସେହିଭଳି ପୁରୀ ଜିଲ୍ଲାର ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଯୁବନେତା ସରୋଜ ପ୍ରଧାନ ମଣ୍ଟୁଙ୍କ ପ୍ରତି ଜନସମର୍ଥନ ଧୀରେ ଧୀରେ ବଢ଼ିବାକୁ ଲାଗିବାର ଦେଖିବାକୁ ମିଳୁଛି। ସରୋଜ ବିଭିନ୍ନ ପଞ୍ଚାୟତରେ ନିଜର ସଂଗଠନ ସୁଦୃଢ଼ କରିବା ପାଇଁ ପ୍ରତିଦିନ ପ୍ରତି ଗାଁରେ ବୈଠକ କରିବା ସହିତ ପ୍ରତିଟି ଲୋକର ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ଗାଁମାନଙ୍କରେ ପିଇବା ପାଣି, ରାସ୍ତା, କ୍ଲବ ଘର, ଗାଁ ଠାକୁର ଠାକୁରାଣୀଙ୍କ ମନ୍ଦିର ଇତ୍ୟାଦି କିଭଳି କରାଯିବ ନିଜ ସମର୍ଥକମାନଙ୍କ ସହିତ ବୁଲି ବୁଲି ତଦାରଖ କରୁଛନ୍ତି ସରୋଜ। ଏହାଦ୍ୱାରା ସରୋଜଙ୍କ ପ୍ରତି ଜନସମର୍ଥନ ବଢ଼ୁଥିବାର ଦେଖିବାକୁ ମିଳୁଛି। ସରୋଜ ନିଜ ପଞ୍ଚାୟତରେ ଦୁଇ ଦୁଇଥର ସମିତି ସଭ୍ୟ ଜିତିଥିବା ବେଳେ ବର୍ତ୍ତମାନ 2024ରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବା ପାଇଁ ନିଜ ସଂଗଠନକୁ ସୁଦୃଢ଼ ହୋଇ ନିର୍ବାଚନରେ ନିଜର ସମର୍ଥକମାନଙ୍କ ସହିତ ରାତିଦିନ ଏକ କରି ଲାଗି ପଡ଼ିଛନ୍ତି। ଏଥିସହିତ ସରୋଜଙ୍କୁ ପ୍ରତି ଗାଁର ଯେକୌଣସି ପୂଜାପର୍ବ ହେଲେ ଅତିଥି ଭାବେ ଡାକି ସମ୍ମାନିତ କରୁଛନ୍ତି ଗ୍ରାମ କମିଟି। ସରୋଜଙ୍କ ପ୍ରତି ଏଭଳି ଜନସମର୍ଥନ ଦେଖି ବିଜେଡି ପ୍ରାର୍ଥୀ ଓ ବିଜେପି ପ୍ରାର୍ଥୀଙ୍କ ମନରେ ଆଶଙ୍କା ଜାତ ହେବାର ଆଲୋଚନା ଚାଲିଛି। ସେହିଭଳି ଗତକାଲି ହାଟସାହି ପଞ୍ଚାୟତରେ 150ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ କର୍ମୀଙ୍କୁ ନେଇ ବୈଠକ କରିବା ସହିତ ଡେଲାଙ୍ଗ ଅଞ୍ଚଳରେ ବିଭିନ୍ନ ଗାଁ ଗଜଲକ୍ଷ୍ମୀ ପୂଜା କମିଟି ମାନ ବୁଲି ନିଜର ସଂଗଠନ ବୃଦ୍ଧି କରିବା ସହିତ ଜନତାଙ୍କ ଆଶୀର୍ବାଦ ନେଉଛନ୍ତି ସରୋଜ। ଆଗକୁ ଦେଖିବାକୁ ବାକି ରହିଲା ଆସନ୍ତା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ କ୍ରିକେଟ ନେଉଛନ୍ତି କି ଟିକେଟ, ଏହି ଟିକେଟର ସୁନା କଳସ ହାତୀ ସରୋଜଙ୍କ ମୁଣ୍ଡରେ ଢାଳୁଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।